ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ 3ରୁ ଅଧିକ ଅଛି, ଏହି ବ୍ୟାଙ୍କ ଆକାଉଣ୍ଟ ଅଧିକ ରହିଲେ ଆପଣଙ୍କୁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଏକରୁ ଅଧିକ ଆକାଉଣ୍ଟ ଅଛି କି? ଏକରୁ ଅଧିକ ରଖିଛନ୍ତି କି ବ୍ୟାଙ୍କ ଆକାଉଣ୍ଟ? ଜାଣନ୍ତୁ କଣ ହବ। ତେବେ ଆପଣଙ୍କର କଣ କଣ ଅସୁବିଧା ହବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଯେତେବେଳେ ବି ଏକ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଏ, ବ୍ୟାଙ୍କ ଗ୍ରାହକଙ୍କୁ ଏକ କେୱାଇସି ଫର୍ମ ପୂରଣ କରିବାକୁ କୁହାଯାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ସମସ୍ତେ ଗୋଟିଏ ମୋବାଇଲ ନମ୍ବର ସହିତ ସଂଯୁକ୍ତ, ତେବେ ସାବଧାନ ରୁହନ୍ତୁ। ଆରବିଆଇ ର ଏ ବାବଦରେ ବଡ଼ ପରିବର୍ତ୍ତନ କରିବା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ନୂଆ କରି ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲୁଛନ୍ତି, ବ୍ୟାଙ୍କ ତରଫରୁ ଆପଣଙ୍କୁ ଏକ କେୱାଇସି ଫର୍ମ ମିଳେ, ଯେଉଁଟାରେ କି ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଏବଂ ଆପଣଙ୍କର ମୋବାଇଲ ନମ୍ବରଟି ସଂଯୋଗ କରିବା ପାଇଁ ବି କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଗଣମାଧ୍ୟମ ରିପୋର୍ଟ ଗୁଡ଼ିକୁ ବିଶ୍ୱାସ କରାଯାଏ, ଏହା କେଉଁ ବ୍ୟାଙ୍କ ହେଉନା କାହିଁକି, ନିୟମ ମିଳିତ ଆକାଉଣ୍ଟ ଏବଂ ସମସ୍ତଙ୍କ ମଧ୍ୟରେ ସମାନ ନମ୍ବର ଥିବା ଏକାଧିକ ଆକାଉଣ୍ଟଧାରୀଙ୍କ ଉପରେ ଅଧିକ ପ୍ରଭାବ ପକାଇବ। ଏଥିପାଇଁ ଆକାଉଣ୍ଟଧାରୀମାନଙ୍କୁ କେୱାଇସି ଫର୍ମରେ ଅନ୍ୟ ଏକ ନମ୍ବର ପ୍ରବେଶ କରିବାକୁ ହେବ। ସେହିଭଳି ଯେଉଁମାନଙ୍କର ମିଳିତ ଆକାଉଣ୍ଟ ଅଛି, ସେମାନଙ୍କୁ ଏକ ବିକଳ୍ପ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଖବରଟି ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଏକରୁ ଅଧିକ ସେମାନଙ୍କର ବ୍ୟାଙ୍କ ଖାତା ଖୋଲିଛନ୍ତି ଏବଂ ସେମାନଙ୍କର ଗୋଟିଏ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସମାନ ସମାନ ଆକାଉଣ୍ଟରେ ଲିଙ୍କ ଅଛି, ସେମାନଙ୍କର ବହୁତ ଅସୁବିଧା ଆଗକୁ ହବାକୁ ଯାଉଛି, ଯାହାକି ର ତରଫରୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଆଗକୁ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ଏହା ବି ଆପଣଙ୍କ ପାଖରେ ରହିବ। ଯଦି ଆପଣ ଗୋଟିଏ ନମ୍ବର ୟୁଜ୍ କରୁଛନ୍ତି, ଅଲ୍ଟରନେଟିଭ ନମ୍ବର ଆପଣଙ୍କୁ ଆଉ ଗୋଟେ ଦବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅର୍ଥ ସଚିବ ଟିଭି ସୋମନାଥଙ୍କ ନେତୃତ୍ୱରେ ଏକ କମିଟି ଆର୍ଥିକ କ୍ଷେତ୍ରରେ ପାରସ୍ପରିକ କାର୍ଯ୍ୟକ୍ଷମ କେୱାଇସି ମାନଙ୍କୁ ମାନକ ତଥା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରୁଛି। ବିଜନେସ କମ୍ପାନୀ ଗୁଡ଼ିକ ପକ୍ଷରୁ କେୱାଇସି ନିୟମକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇ ନିୟାମକ ଏବଂ କେୱାଇସି ନିୟମ ପାଳନ ନ କରିବାର ଆରବିଆଇ ର ପେଟିଏମ ପେମେଣ୍ଟ ବ୍ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ଏମିତି ବ୍ୟାଙ୍କ ଆକାଉଣ୍ଟ ଅଛି ଯେଉଁମାନେ କି ଆରବିଆଇ ର ଗାଇଡଲାଇନକୁ ବିଲକୁଲ ବି ଫଲୋ କରୁନାହାନ୍ତି, ସେମାନେ କେୱାଇସି ଫର୍ମ କମ୍ପ୍ଲିଟ କରାଉନାହାନ୍ତି। ଯେପରିକି ଆପଣ ଶୁଣିଥିଲେ ଆଗରୁ ଯେ ପେଟିଏମ ର ଭାବେ ସରକାରଙ୍କ ତରଫରୁ ପେଟିଏମ କୁ ବ୍ଲକ କରାଯାଇଥିଲା। ପେଟିଏମ ପେମେଣ୍ଟ ବ୍ୟାଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଆପଣ ଯଦି ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ଗୋଟିଏ ନମ୍ବର ସହିତ ସଂଯୁକ୍ତ କରିଛନ୍ତି, ତେବେ ଆପଣ ଯଥାଶୀଘ୍ର ଯାଇ ଆପଣଙ୍କର ଅଲ୍ଟରନେଟ ନମ୍ବର ବି ବ୍ୟାଙ୍କରେ ଚେଞ୍ଜ କରାଇ ପାରିବେ, ଯାହା ଫଳରେ କି ଆପଣଙ୍କୁ ଆଗକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ତେବେ କେବେଠାରୁ ଲାଗୁ ହବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। କିଛି ଲୋକଙ୍କ ଅଧିକ ରିପୋର୍ଟ ଅନୁଯାୟୀ ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି ଯେ ମିଳିତ ଆକାଉଣ୍ଟ ପାଇଁ ପ୍ୟାନ୍, ଆଧାର ଏବଂ ଅନ୍ୟାନ୍ୟ ମୋବାଇଲ ନମ୍ବର ଭଳି ଆଗାମୀ ଦିନରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକଙ୍କ ଉପରେ ଅଧିକ ଯାଞ୍ଚ ହୋଇପାରେ ଏବଂ ବ୍ୟାଙ୍କ ଗୁଡ଼ିକୁ କେୱାଇସି ପାଇଁ ଏପରି ଲୋକଙ୍କ ଠାରୁ ଅଧିକ ଡକୁମେଣ୍ଟ ଦାବି କରିପାରେ। ଦର୍ଶକ ବନ୍ଧୁ, ଯାହାକି ଏପର୍ଯ୍ୟନ୍ତ ଖବର ମିଳୁଛି, ଆଗାମୀ ସମୟରେ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା ହେବାକୁ ଯାଉଛି। ଯେଉଁମାନେ ଏକରୁ ଅଧିକ ବ୍ୟାଙ୍କ ଖୋଲିଛନ୍ତି ଏବଂ ସେମାନେ ଗୋଟିଏ ନମ୍ବର ଲିଙ୍କ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଆଉ ଥରେ ସେମାନଙ୍କର କେୱାଇସି କମ୍ପ୍ଲିଟ କରାଇବାକୁ ପଡ଼ିବ। ଯେପରିକି ଆପଣଙ୍କୁ ଅଧିକ କିଛି ଡକୁମେଣ୍ଟସ ବି ବ୍ୟାଙ୍କ ତରଫରୁ ମଗାଯାଇପାରେ। ତେଣୁ ଆପଣଙ୍କ ହାତରେ ବହୁତ ସମୟ ଅଛି। ଆପଣ ଚାହିଁଲେ ଏବେ ଯାଇ ବ୍ୟାଙ୍କରେ ଆପଣଙ୍କର ନମ୍ବରଟି ଚେଞ୍ଜ କରିପାରିବେ ଏବଂ ନମ୍ବରଟି ଚେଞ୍ଜ କରିବା ପୂର୍ବରୁ ଆପଣ ଗୋଟେ ଅଲ୍ଟରନେଟିଭ ନମ୍ବର ବି ରଖିପାରିବେ, ଯାହାଫଳରେ କି ଯଦି ଆପଣଙ୍କ ନମ୍ବରଟି ବ୍ଲକ୍ ହୋଇଯାଏ, ଅଲ୍ଟରନେଟିଭ ନମ୍ବର ସାହାଯ୍ୟରେ ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଏହା ସରକାରଙ୍କ ତରଫରୁ ଭଲ ଖବର କି ଦୁଃଖର ଖବର, ଏ ବିଷୟରେ ଆପଣ କମେଣ୍ଟରେ କୁହନ୍ତୁ। କାରଣ ଯଦି ଆପଣ ବ୍ୟାଙ୍କରେ ଅନଲାଇନରେ ଯାଇ ଏହି ଆକାଉଣ୍ଟ ଗୁଡ଼ିକୁ ଖୋଲୁଛନ୍ତି, ତେବେ ଖୋଲିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, କାରଣ ବ୍ୟାଙ୍କର ନିୟମ ଅନୁସାରେ ପ୍ରତ୍ୟେକ ଲୋକ ଗୋଟିଏ ନମ୍ବର ଥିବା ଦରକାର, ଯାହାକି ସେଇ ନମ୍ବର ଦ୍ୱାରା ଆପଣଙ୍କର ଆଧାର କାର୍ଡ ଲିଙ୍କ ହୋଇଥିବ। ତେଣୁ ଏହା ବି ଏକ ବଡ ସମସ୍ୟା ଯେ ସମସ୍ତଙ୍କର ଡକୁମେଣ୍ଟ ସହିତ ଗୋଟିଏ ନମ୍ବର ଲିଙ୍କ ହୋଇଥାଏ, ଯାହା ଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦର୍ଶକ ବନ୍ଧୁ, ତେବେ ଇଏ ଆରବିଆଇ ର ଭଲ କି ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ମତାମତ ଦେବେ ଦର୍ଶକ ବନ୍ଧୁ।